ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କଥା ହେବା ସନ୍ଦୀପ ମାହେଶ୍ୱରୀଙ୍କ ବିଷୟରେ। ଆପଣ ସମସ୍ତେ ଜାଣିଛନ୍ତି, ଜୁନ୍ 1 ତାରିଖ ପରଠାରୁ ୟୁଟ୍ୟୁବର ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ସେହି ପରିବର୍ତ୍ତନକୁ ଆଖି ଆଗରେ ରଖିକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଛି ଯେ ସନ୍ଦୀପ ମାହେଶ୍ୱରୀ ୟୁଟ୍ୟୁବରୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିଦେବେ। ତେଣୁ ସନ୍ଦୀପ ମାହେଶ୍ୱରୀଙ୍କର ଯେଉଁ ଫ୍ୟାନ୍ କ୍ଲବ୍ ଅଛି, ଏମିତି ଦେଖିବାକୁ ଗଲେ ସନ୍ଦୀପ ମାହେଶ୍ୱରୀଙ୍କର ବହୁତ ବଡ଼ ଫ୍ୟାନ୍ ବେସ୍ ଅଛି, ଆପଣ ଜାଣିଛନ୍ତି। ଏବଂ ଯଦି ନ ଜାଣିଛନ୍ତି, ମୁଁ ସଂକ୍ଷେପରେ କହୁଛି। ସାନଠାରୁ, ମାନେ ସ୍କୁଲ ଗୋଇଂ ଷ୍ଟୁଡେଣ୍ଟମାନଙ୍କ ଠାରୁ ନେଇକି ଆପଣଙ୍କର ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସମସ୍ତେ ତାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି, ତାଙ୍କ କଥାକୁ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ତାଙ୍କ କଥା ଶୁଣିବା ପାଇଁ ମଧ୍ୟ ପସନ୍ଦ କରନ୍ତି। ସେଇ ସନ୍ଦୀପ ମାହେଶ୍ୱରୀଙ୍କ କଥା କହୁଛି, ଯିଏ ଜଣେ ଫେମସ୍ ମୋଟିଭେସନାଲ୍ ସ୍ପିକର ଏବଂ ୟୁଟ୍ୟୁବରେ ତାଙ୍କର ପାଖାପାଖି 20 ମିଲିୟନରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 20 ମିଲିୟନ ସବସ୍କ୍ରାଇବର ଥାଇକି ସୁଦ୍ଧା ଗୋଟିଏ ଟଙ୍କା ମଧ୍ୟ ୟୁଟ୍ୟୁବରୁ ସେ ଇନକମ୍ କରନ୍ତିନି। କାରଣ ଆପଣ ଜାଣିଛନ୍ତି, ୟୁଟ୍ୟୁବରେ ଆଡ଼୍ ଚାଲିଲେ ହିଁ ପଇସା ଆସେ ଆଉ ତାଙ୍କୁ ପସନ୍ଦ ନୁହଁ ତାଙ୍କ ଭିଡ଼ିଓରେ ଆଡ଼୍ ଚାଲୁ। କାହିଁକିନା ସେ ସବୁବେଳେ କୁହନ୍ତି ଯେ ମୁଁ ଯେଉଁ ଭିଡ଼ିଓଟା ବନାଉଛି, ଯେଉଁ ଟପିକ୍ରେ ମୁଁ ଭିଡ଼ିଓ ବନାଉଛି, ଗୋଟେ ଲୋକ ସେ ଥମ୍ବନେଲ୍ ଦେଖିଲା ପରେ ମୋ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ହେଉଛି, ମୋ ଭିଡ଼ିଓକୁ ଏଣ୍ଟ୍ରି କରୁଛି। ଯଦି ସେ ଭିତରେ ଆଡ଼୍ ଚାଲେ ବା ସେ ଭିଡ଼ିଓ ଆରମ୍ଭରୁ ଯଦି ଆଡ଼୍ ଚାଲେ, ତାହେଲେ ତାଙ୍କର ମାଇଣ୍ଡ ଫ୍ଲକ୍ଚୁଏଟ୍ ହେବ, ଡିଷ୍ଟର୍ବାନ୍ସ ହେବ, ସେ ଟପିକ୍କୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଇନକମ୍କୁ ସେ ଗୁରୁତ୍ୱ ଦେଇନାହାନ୍ତି। ଆପଣ ଜାଣିଛନ୍ତି, ଜୁନ୍ 1 ତାରିଖ ଠାରୁ ୟୁଟ୍ୟୁବ୍ ତାର ନିୟମର ପରିବର୍ତ୍ତନ ଆଣିଛି। ଯେଉଁ ଚ୍ୟାନେଲ୍ ମାନେ ୟୁଟ୍ୟୁବ୍ ପ୍ରୋଗ୍ରାମରେ ଅଛନ୍ତି ବା ନାହାନ୍ତି, ସମସ୍ତ ଭିଡ଼ିଓ ଉପରେ ୟୁଟ୍ୟୁବ୍ ସେ ଆଡ଼୍ ଚଲେଇ ପାରିବ ଏବଂ ସେ ଯେଉଁ ଆଡ଼୍ରୁ ଯାହା ଇନକମ୍ ହେବ, ଯଦି ୟୁଟ୍ୟୁବ୍ ପ୍ରୋଗ୍ରାମରେ ଆପଣଙ୍କର ଚ୍ୟାନେଲ୍ ନାହିଁ, ଆପଣଙ୍କର ମନିଟାଇଜେସନ୍ ଅନ୍ ହେଇନି, ତାହେଲେ ସବୁତକ ପଇସା ୟୁଟ୍ୟୁବ୍ ହିଁ ନେଇଯିବ। ଆପଣଙ୍କୁ କୌଣସି ଇନକମ୍ ବା କୌଣସି ପ୍ରଫିଟ୍ ସେ ଆଡ଼୍ରୁ ମିଳିବ ନାହିଁ। ତେଣୁ ଏଇ କଥା ଜୁନ୍ 1 ତାରିଖ ଠାରୁ ପ୍ରଚାର ହେବା ପରେ ବହୁତ ହାଲ୍ଲାହୁଲ୍ଲା ହେଲା ସୋସିଆଲ ମିଡ଼ିଆରେ ଯେ ସନ୍ଦୀପ ମାହେଶ୍ୱରୀ କ'ଣ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲିଟ୍ କରିଦେବେ? ଏଇ ରିସେଣ୍ଟ 2 ଦିନ 3 ଦିନ ପୂର୍ବରୁ ସେ ଗୋଟେ ଭିଡ଼ିଓ ତାଙ୍କ ଚ୍ୟାନେଲରେ ଦେଇଥିଲେ, ଯେଉଁଥିରେ ସେ ଏସବୁ ବିଷୟରେ ଆଲୋଚନା କରିଛନ୍ତି। ଲାଷ୍ଟ ସୁଦ୍ଧା ଆପଣ ଜାଣିପାରିବେ ଯେ ସନ୍ଦୀପ ମାହେଶ୍ୱରୀ ତାଙ୍କ ଚ୍ୟାନେଲକୁ କେବେ ଡିଲିଟ୍ କରୁଛନ୍ତି। ସୋ ଫ୍ରେଣ୍ଡସ୍, ତାଙ୍କ ଡିସ୍କସନ୍ରେ ସେ କହିଥିଲେ, ଏଇ ଯେଉଁ ଖବର ଆସିଲା ପରେ ତାଙ୍କୁ ବି ଭଲ ଲାଗିନଥିଲା ଯେ ଆଡ଼୍ ଚାଲିବ। ସେଥି ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ପ୍ରୋଗ୍ରାମ ସହିତ ତାଙ୍କ ଚ୍ୟାନେଲକୁ ଆଟାଚ୍ କରିବା ପାଇଁ ରିକ୍ୱେଷ୍ଟ ଦେଇଥିଲେ ୟୁଟ୍ୟୁବକୁ। କିନ୍ତୁ ୟୁଟ୍ୟୁବରୁ ତାଙ୍କ ପାଖକୁ ରିପ୍ଲାଏ ଆସିଥିଲା ଯେ ୟୁଟ୍ୟୁବ୍ ପ୍ରୋଗ୍ରାମ ସହିତ 2 ମାସ ଲାଗିବ ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ ପ୍ରୋଗ୍ରାମ ସହିତ ଆଡ଼୍ କରିବା ପାଇଁ। ସେ ଚିନ୍ତା କଲେ, ଏଇ ଯେଉଁ 2 ମାସ ଲାଗିବ ୟୁଟ୍ୟୁବ୍ ପ୍ରୋଗ୍ରାମ ସହିତ ମୋ ଚ୍ୟାନେଲକୁ ଆଡ଼୍ କରିବା ପାଇଁ, ଏଇ ସମୟରେ ତ 100% ମୋ ଭିଡ଼ିଓରେ ଆଡ଼୍ ଆସିବ। ତେଣୁ ଯେଉଁଟା ସେ ଚାହୁଁନଥିଲେ ସେଇଟା ହେବାକୁ ଯାଉଥିଲା। ସେଥିପାଇଁ ସେ ବିବ୍ରତ ହେଇଯାଇଥିଲେ ଏବଂ ସେ ଲିଖିତ ଆକାରରେ ଆପଣଙ୍କର ଟ୍ୱିଟର, ଫେସବୁକ୍, ଇନଷ୍ଟା ଏ ସବୁ ଜରିଆରେ ୟୁଟ୍ୟୁବକୁ ମେସେଜ୍ କରିଥିଲେ ଯେ ଯେତେ ଶୀଘ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ୟୁଟ୍ୟୁବ୍ ପ୍ରୋଗ୍ରାମ ସହିତ ଆଟାଚ୍ କରିଦିଆହେଉ। ଏବଂ ସେ ବହୁତ ଧନ୍ୟବାଦ ମଧ୍ୟ ଦେଇଛନ୍ତି ପବ୍ଲିକ୍ ଯେଉଁମାନେ ସପୋର୍ଟ କରିଛନ୍ତି ତାକୁ, ଯେଉଁମାନେ ରିଟ୍ୱିଟ୍ କରିଛନ୍ତି ବା ସେଇ ମେସେଜକୁ ସୋସିଆଲ ମିଡ଼ିଆରେ ମାନେ ଖେଳେଇବାରେ ବା ସୋସିଆଲ ମିଡ଼ିଆରେ ଏତେ ହାଇଲାଇଟ୍ ଯେଉଁ ଲୋକମାନେ ସାହାଯ୍ୟ କରିଛନ୍ତି, ଯେଉଁଥିପାଇଁ ସୋସିଆଲ ମିଡ଼ିଆରେ ସେ ମେସେଜ ପୁରା ଖେଳେଇ ଯାଇଛି ଏବଂ ସେ ମେସେଜ ଯାଇ ୟୁଟ୍ୟୁବର ଯେଉଁମାନେ ଡିସିସନ୍ ନେବା ପାଇଁ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିଛି। ଏବଂ ସେମାନଙ୍କ ପାଖରେ ଖବର ପହଞ୍ଚିଲା ପରେ ୟୁଟ୍ୟୁବରୁ ସନ୍ଦୀପ ମାହେଶ୍ୱରୀଙ୍କ ପାଖକୁ ମେଲ୍ ଆସିଛି ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ୟୁଟ୍ୟୁବ୍ ପ୍ରୋଗ୍ରାମ ସହିତ ଆଡ଼୍ କରିଦେଇଛୁ। ମାତ୍ର 2 ଦିନରେ ସେ କାମ ହେଇଯାଇଛି, ଯେଉଁଟାକି 2 ମାସ ସମୟ ଲାଗିବ ବୋଲି କୁହାଯାଉଥିଲା। ଏବଂ ଆପଣଙ୍କ ଉପରେ ପୁରା ରାଇଟ୍ସ ଦିଆହେଇଛି, ଆପଣ ଚାହିଁଲେ ଆପଣଙ୍କ ମନିଟାଇଜେସନ୍ ଅନ୍ କରିପାରିବେ, ନହେଲେ ମନିଟାଇଜେସନ୍ ଅଫ୍ ଆପଣ ରଖିପାରିବେ। ତେଣୁ ମନିଟାଇଜେସନ୍ ଅଫ୍ ରଖିଲେ ଆପଣଙ୍କ କୌଣସି ଆଡ଼୍ ଆପଣଙ୍କ ଚ୍ୟାନେଲରେ ଆସିବନି। ତେଣୁ ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଆଉ କହିଛନ୍ତି, ଏ ୱିନ୍, ଏ ଜିତିବା କେବଳ ମୋର ନୁହଁ, ଏ ସମସ୍ତଙ୍କର, ପବ୍ଲିକ୍ ବା ମୋର ଯେଉଁ ସପୋର୍ଟର ସମସ୍ତମାନଙ୍କ ପାଇଁ ଆଜି ମୁଁ ଜିତିଛି। ଏବଂ ଏ କଥା ମଧ୍ୟ ତାଙ୍କ ଭିଡ଼ିଓ ସେ କହିଥିଲେ, କହିଲେ ଏଇ ଯେଉଁ 2 ମାସ ସାରା ଚାଲିବ, ଆଡ଼୍ ଚାଲିବ, ମୋ ପାଖକୁ ତ ପଇସା ଆସିବନି, ୟୁଟ୍ୟୁବକୁ ଯିବ। ଯଦି ସେ ପଇସା ମୋ ପାଖକୁ ବି ଆସିଥାନ୍ତା, ତାହେଲେ ମଧ୍ୟ କୌଣସି ନା କୌଣସି ଚାରିଟିକି ମୁଁ ସେ ପଇସା ପେମେଣ୍ଟ କରିଦେଇଥାନ୍ତି। ଆଟ୍ ଲାଷ୍ଟ ସେ ଏଇ କଥା କହିଛନ୍ତି ଯେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଡିଲିଟ୍ କରୁନି, କାରଣ କୌଣସି ଆଡ଼୍ ଆସିବାର ବର୍ତ୍ତମାନ ପ୍ରୋବ୍ଲେମ୍ ଯାହା ମୁଁ ଭାବୁଥିଲି ସେଇଟା ନାହିଁ। ତେଣୁ ଆପଣମାନଙ୍କ ପାଇଁ ଖୁସି ଖବର, ତାଙ୍କ ଚ୍ୟାନେଲ୍ ବର୍ତ୍ତମାନ ଡିଲିଟ୍ ହେଉନାହିଁ। ଏବଂ ତା ସହିତ ସେ ଗୋଟେ SMTV launch କରିଛନ୍ତି, ଯେଉଁଟାକି ତାଙ୍କ ଡାଇରେକ୍ଟ ତାଙ୍କର ଟିଭି, ସେଥିରେ ମଧ୍ୟ ସେ ଭିଡ଼ିଓ ଅପଲୋଡ଼ କରିବେ। ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହଁ କି ସନ୍ଦୀପ ମାହେଶ୍ୱରୀଙ୍କୁ ମୁଁ ଆପଣଙ୍କ ଆଗରେ ପ୍ରମୋଟ୍ କରୁନି। ଯେହେତୁ ତାଙ୍କୁ ଆପଣମାନେ ସମସ୍ତେ ଭଲ ପାଆନ୍ତି, ତେଣୁ ଆପଣମାନଙ୍କ ମନରେ କେଉଁଠି ନା କେଉଁଠି ନିଶ୍ଚିତ ଆଘାତ ଲାଗିଥିବ। ସେଥିପାଇଁ ଏ ଭିଡ଼ିଓଟା ଆପଣଙ୍କ ସହିତ ମୁଁ ସେୟାର କରିବା ଠିକ୍ ଭାବିଲି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଦି ଏଣ୍ଡ କରିବା। ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।